ମୁଁ ପ୍ରଭାତ କୁମାର ଜେନା, କସଦା ମଣ୍ଡଳ ବିଜେପିର ସଭାପତି ଏବଂ ବିଳାସିନୀ ସେବା ସମବାୟ ସମିତିର ନୂତନ ସଭାପତି। ମୁଁ ଏବେ ଯେଉଁ ମୋ ବସ୍ ଚାଲିଛି ଅଡ଼ଶପୁର କଲେଜ ପାଖରୁ, ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେଥିରେ ମୁଁ ଏକମତ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଏ ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ବିଧାୟକଙ୍କ ଦ୍ୱାରା ମୋ ବସ୍ ଚାଲିଲା, ହଉ ଠିକ୍ ଅଛି, କିନ୍ତୁ ଏ ଯେଉଁ ବିଧାୟକ ହେଇଛନ୍ତି, ନିଆଳିବାସୀ, କଣ୍ଟାପଡ଼ା, ସୁନ୍ଦରଗାଁ, ବାଇରୋଇ, ଏମାନେ କ'ଣ ମୋ ବସ୍ ଉପଭୋଗ କରିବା ପାଇଁ ଯୋଗ୍ୟତା ନାହିଁ, ଯୋଗ୍ୟ ନୁହେଁ? ତ ସେଥିପାଇଁ ମୁଁ ବିଧାୟକଙ୍କୁ ମୋର ପ୍ରଶ୍ନ, ନିଆଳିବାସୀ କ'ଣ ଆପଣଙ୍କର ସାବତ ପୁଅ? କଣ୍ଟାପଡ଼ାବାସୀ ସାବତ ପୁଅ? ସୁନ୍ଦରଗାଁବାସୀ ସାବତ ପୁଅ? ତେଣୁ ମୋ ବସ୍ଟା ଯଦି ନିଆଳିରୁ ଚାଲନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ। କିନ୍ତୁ ଏଇଟା ଅତି ଘୃଣ୍ୟ କଥା ଯେ ମୋ ବସ୍ ବିଧାୟକ ଦ୍ୱାରା ଚାଲୁଛି, ଡିଣ୍ଡିମ ପିଟୁଛନ୍ତି ତାଙ୍କର ଦଳୀୟ କର୍ମୀମାନେ। ମୁଁ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରୁଛି, ନିଆଳିବାସୀ କ'ଣ ବିଧାୟକଙ୍କୁ ଭୋଟ ଦେଇ ଜିତେଇ ନାହାନ୍ତି ନା କଣ୍ଟାପଡ଼ା ବ୍ଲକ ଲୋକ ଦେଇନାହାନ୍ତି? ତ ମୋର ଅନୁରୋଧ, ଯଦି ଏ ମୋ ବସ୍ଟି ନିଆଳିରୁ ବାହାରି କଣ୍ଟାପଡ଼ା, ବାଇରୋଇ, ସୁନ୍ଦରଗାଁ ଦେଇ ଯାତାୟାତ କରନ୍ତା, ଆମେ ଜାଣିବୁ ଯାହା ହଉ ବିଧାୟକଙ୍କର ନିଆଳି ପ୍ରତି, କଣ୍ଟାପଡ଼ା ପ୍ରତି ତାଙ୍କର ଆନ୍ତରିକତା ଅଛି। ତେଣୁ ଇଏ ଯେଉଁ ବାହାଦୁର ଚାଲିଛି, ଆ ଦ୍ୱାରା ନିଆଳିରେ ମଧ୍ୟ କିଛି ସଲାସୁତୁରା ଚାଲିଛି, ଯେମିତି ମୋ ବସ୍ ନ ଚାଲୁ, ସେଥିରେ ମଧ୍ୟ ବିଧାୟକଙ୍କର ହାତ ଅଛି, ଯାହା ଆମେ ଶୁଣିବାକୁ ପାଉଛୁ। ତାହା କେତେ ଦୂର ସତ୍ୟାସତ୍ୟ? ଆଉ ବିଧାୟକଙ୍କର ପ୍ରତି ଯଦି ଠିକ୍ ମମତା ଥିବ, ତାହେଲେ ନିଆଳିରୁ ବସ୍ ଚାଲୁ। ତାହେଲେ ଆଗାମୀ ଦିନରେ 2024ରେ ମହଙ୍ଗା ପଡ଼ିବ ବିଧାୟକଙ୍କ ପ୍ରତି, ନିଆଳିବାସୀ ଠିକ୍ ଜବାବ ଦେବେ।
ମୋ ନାଁ ହେଲା ସୌଭାଗ୍ୟ ରଞ୍ଜନ ବସ୍ତିଆ, ଯୁବ ସମାଜସେବୀ। ଓ ଗୋଟେ କଥା କହିବା ପାଇଁ ଚାହୁଁଛି, ନିଆଳି ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର। ଯେତେବେଳେ ମୋ ବସ୍ଟି ସୁବିଧା ଅଡ଼ଶପୁର ପର୍ଯ୍ୟନ୍ତ ଆସିପାରିଲା, ନିଆଳି ପର୍ଯ୍ୟନ୍ତ ଆସିପାରିଲା ନାହିଁ, ଏଥିପାଇଁ ଦାୟୀ ହେଉଛନ୍ତି ଆମର ବିଧାୟକ। କାରଣ ଯେହେତୁ ତିନି ତିନି ଥର ବିଧାୟକ ଥିବା ଅବସ୍ଥାରେ ସେ ନିଆଳିରେ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ହୋଇପାରିଲା ନାହିଁ। ନିଆଳିରେ ଆଜି ପର୍ଯ୍ୟନ୍ତ ଗୋଟେ ପାଣି ବ୍ୟବସ୍ଥା ହୋଇପାରିଲା ନାହିଁ। ଦ୍ୱିତୀୟତଃ ହେଉଛି ଗୋଟେ ବସ୍ ଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଗୋଟେ ମାନେ ଯେଉଁଠି ଯାତ୍ରୀଗଣ ଖରାରୁ ବଞ୍ଚିବା ପାଇଁକି ଟିକେ ଆଶ୍ରୟ ନେଇପାରିବେ, ସେ ପର୍ଯ୍ୟନ୍ତ ହୋଇପାରିଲା ନାହିଁ ଆଜି ନିଆଳିରେ। ଆଉ ଅଡ଼ଶପୁର ପର୍ଯ୍ୟନ୍ତ ବସ୍ର ବ୍ୟବସ୍ଥା ଆସିପାରିଲା, କିନ୍ତୁ ତିନି ତିନିଟା ବସ୍ର ବ୍ୟବସ୍ଥା ଆସିପାରିଲା, କିନ୍ତୁ ନିଆଳି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଯେ ଏଥିରୁ ଆମେ ଚିନ୍ତା କରିବା ଦରକାର ଯେ ନିଆଳି ଆଜି କେତେ ଅବହେଳିତ। ଯେ ଆଜି ତ ଅବହେଳିତ, ଆଗରୁ ଅବହେଳିତ ଥିଲା, ଏବେ ବି ଅବହେଳିତ ଅଛି, ଆଗକୁ ବି ଅବହେଳିତ ରହିବ। ଚିନ୍ତା କରନ୍ତୁ, ଆମେ ଆମ ସରକାର ଯେଉଁ ଡିଣ୍ଡିମ ପିଟୁଛି ଯେ ମୋ ବସ୍ର ବ୍ୟବସ୍ଥା ସବୁଆଡ଼େ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆମ ବିଧାୟକ ଥିବା ଅବସ୍ଥାରେ, ବିଧାୟକ ନିର୍ବାଚିତ ମାନେ ହେବା ଅବସ୍ଥାରେ ନିଆଳି ପର୍ଯ୍ୟନ୍ତ ଆଜି ବସ୍ ଆସିପାରିଲା ନାହିଁ। ଅଡ଼ଶପୁର ପର୍ଯ୍ୟନ୍ତ ଆସିପାରିଲା, କିନ୍ତୁ ନିଆଳି ପର୍ଯ୍ୟନ୍ତ ଆସିପାରିଲା। ନିଆଳି କ'ଣ ଆଜି ନିଆଳିର ଜନସାଧାରଣ ଆଜି କି ପାପ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ନିଆଳିର କୌଣସି ବ୍ୟବସ୍ଥା, ନିଆଳିର ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ? ଯେ ଏଥିରୁ ଜାଣି ରଖନ୍ତୁ ଯେ ଆମର ଯେଉଁ ଅପାରଗ ବିଧାୟକ ଆମର, ଏଇଟା ଚିନ୍ତା କରିବା ଦରକାର ନିହାତି। ଏଇଟା ନିଆଳି ଜନସାଧାରଣ ଚିନ୍ତା କରିବା ଦରକାର। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ପ୍ରଶାସନକୁ, ସେ ଟିକେ ଚିନ୍ତା କରନ୍ତୁ କେମିତି ନିଆଳିର ଜନସାଧାରଣ, ନିଆଳିର ଜନତାମାନେ କେମିତି ମୋ ବସ୍ର ସୁବିଧା ପାଇପାରିବେ, ଏଇଟା ନିହାତି ଭାବରେ ସେମାନେ ଟିକେ ଚିନ୍ତା କରିବା ଦରକାର। ଆଉ ଏଠି ତ ଆମେ କହିବାକୁ ଗଲେ ପ୍ରଶାସନ ଆଉ ଶାସକ ଆଉ ତ ମିଳିତ ଭାବରେ ଅଛନ୍ତି। ଯେ ମୁଁ ତାଙ୍କୁ ଅନୁରୋଧ କରିବି ପ୍ରଶାସନକୁ ଯେ କେମିତି ନିଆଳିର ଜନସାଧାରଣ କେମିତି ମୋ ବସ୍ର ସୁବିଧା ପାଇପାରିବେ।
ନମସ୍କାର, ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ, ନିଆଳି ନିର୍ବାଚନ ମଣ୍ଡଳୀ। ଅତି ନିକଟରେ 1 ତାରିଖ ଠାରୁ, ସେଇ ସେପ୍ଟେମ୍ବର, ଚଳିତ ସେପ୍ଟେମ୍ବର 1 ତାରିଖ ଠାରୁ ମୋ ବସ୍ ସେବା କଟକ ଜିଲ୍ଲାର ଅଡ଼ଶପୁର ଠାରୁ, ଅଡ଼ଶପୁର କଲେଜ ଠାରୁ ଜୟଦେବ ଦେଇକରି ଭୁବନେଶ୍ୱରକୁ ଏକ ବସ୍ ସେବା ଚାଲିଲା ସରକାରଙ୍କର। ଏହା ଏକ ଐତିହାସିକ ପଦକ୍ଷେପ ଏବଂ ଐତିହାସିକ ବିଜୟ ହେଇଛି ମୋ ନିଆଳି ନିର୍ବାଚନ ମଣ୍ଡଳୀର। କିନ୍ତୁ ବଡ଼ ଦୁର୍ଭାଗ୍ୟ ଏବଂ ବହୁତ ଦୁଃଖ ଲାଗୁଛି, ବାରମ୍ବାର ଦାବି କରାଯାଇଛି, ବାରମ୍ବାର ଦାବି କରାଯାଇଛି, ତିନି ତିନି ଥର ସଂଗଠନ ମାଧ୍ୟମରେ ମଧ୍ୟ ନିଆଳି ତହସିଲ ସମ୍ମୁଖରେ ଆନ୍ଦୋଳନ ମଧ୍ୟ ମୁଁ କରିଛି, ଅନଶନ କରିଛି ଏବଂ ବହୁ ନେତୃତ୍ୱ ମଣ୍ଡଳୀ ମଧ୍ୟ ନିଆଳିର ବୁଦ୍ଧିଜୀବୀ ନେତୃତ୍ୱ ମଣ୍ଡଳୀ ମଧ୍ୟ, ସଂଗଠନ ମଧ୍ୟ ଦାବି କରି ଆସୁଛନ୍ତି ଯେ ନିଆଳିକୁ ସରକାରୀ ସେବା, ବସ୍ ସେବା ଯୋଗାଇ ଦେବାର ଦାବି ହେଇକିରି ଆସୁଛି। ଆଜି ନୁହେଁ, ଆଜିକାଲି ନୁହେଁ, ଦୀର୍ଘ ଦିନ ଧରିକିରି। ତେଣୁ ଏଠାରେ ମାନ୍ୟବର ବିଧାୟକଙ୍କୁ ଯୋଜନା ବୋର୍ଡ଼ରେ ଅଛନ୍ତି କି ବ୍ୟବସ୍ଥାରେ ଅଛନ୍ତି କି ଏ ବ୍ୟବସ୍ଥାକୁ ବୁଝନ୍ତି କି ନାହିଁ, ମୁଁ କହିପାରିବିନି। ମୁଁ ବାରମ୍ବାର ସେ କଥା କହୁଛି, କାରଣ ମୁଁ ଭାବୁଛି ବୋଧେ ସେ ଏ ପ୍ରକ୍ରିୟାରେ ନାହାନ୍ତି। ଆଜି ଯେଉଁ ବସ୍ ସେବାଟି ଚାଲିଛି, ପ୍ରାୟ କେତେ ତାଙ୍କୁ କହୁଛନ୍ତି ଯେ ବିଧାୟକଙ୍କର ଶ୍ରେୟ, କିନ୍ତୁ ଏହା ବାସ୍ତବରେ ସତ୍ୟ ନୁହେଁ। ଏ ବସ୍ ସେବା ପାଇଁ ଅନେକ ଦିନ ଧରି ଦାବି ହେଇକିରି ଆସୁଥିଲା ଏବଂ ସେହି ସମୟରେ ଲୋକପ୍ରତିନିଧିଙ୍କ ଭୂମିକା ନଗ୍ନ ହେବାରୁ ଏଠାରେ ଅଡ଼ଶପୁର ସରପଞ୍ଚ ମହୋଦୟଙ୍କର ଚିଠାରେ ଯେତେବେଳେ ସରକାରଙ୍କର ବ୍ୟବସ୍ଥା ପାଖରେ ପହଞ୍ଚିଲା, ସେ ତୁରନ୍ତ ଅଡ଼ଶପୁରକୁ ଏକ ବସ୍ ସେବା ଯୋଗାଇ ଦେଲେ। ଏଠାରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯଦି ହୁଏତ ମାନ୍ୟବର ବିଧାୟକ କେବେ କେଉଁ ଦିନ କି କେଉଁ ସମୟରେ ହେଉ କି ତାଙ୍କର ଯଦି କେବେ ଦାବି ରଖିଥାନ୍ତେ, ଏ ଅନେକ ଦିନ ଧରିକିରି ଯେଉଁ ଦାବି ହେଉଛି, ହୁଏତ ମୋର ନିଆଳିରୁ ମାଟିରୁ, ନିଆଳି ବଜାରରୁ ହେଉ କି ପନିମାଳ ଠାରୁ ହୁଏତ ଯଦି ବସ୍ଟି ସେବା ଚାଲିଥାନ୍ତା, ଚାରି ଚାରୋଟି କଲେଜ ପିଲା ଯେଉଁ ବିପଦ ସଂକୁଳ ଅବସ୍ଥାରେ ବସ୍ର ଛାତ ଉପରେ ଯିବା ଆସିବା କରୁଛନ୍ତି, ହୁଏତ ତାଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା। ତେଣୁ ମାନ୍ୟବର ବିଧାୟକ ବୋଧେ ଭୁଲି ଯାଇଛନ୍ତି, କାରଣ ସେ ତ ଏ ଅଞ୍ଚଳର ନୁହନ୍ତି, ସେ କଟକରେ ରୁହନ୍ତି। ଏ 14 ଠାରୁ, ଏ 9 ଠାରୁ ସେ ଆସିଛନ୍ତି। କିନ୍ତୁ ତାଙ୍କୁ ମନେ ରଖାଇଦେବାକୁ ଚାହେଁ ଯେ ବସ୍ରୁ କଲେଜ ପିଲା ବସ୍ରେ କଲେଜକୁ ଯିବା ସମୟରେ ବସ୍ରୁ ପଡ଼ିକିରି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେ ଇତିହାସ ଥରେ ଜାଣନ୍ତୁ, କେଉଁ ଅବସ୍ଥା ଥରେ ନିଆଳି ନିର୍ବାଚନ ମଣ୍ଡଳୀ ଅବସ୍ଥା ଜାଣନ୍ତୁ ଏବଂ ସରକାରୀ ବ୍ୟବସ୍ଥା ଯାହା ସବୁ ଆସୁଛି ନିଆଳିକୁ, ତାହା ଉପରେ ଟିକେ ତାଙ୍କର ଯଦି ଲୋକାଭିମୁଖୀ ଏବଂ ଲୋକବତ୍ସଳ ନୀତି ଥାନ୍ତା, ତେଣୁ ନିଶ୍ଚିତ ଭାବରେ ସେ ଏଇ ଯୋଜନା ବିଷୟରେ ସରକାରଙ୍କ ସହିତ ଏବଂ ସରକାର ବ୍ୟବସ୍ଥା ସହିତ ଆଲୋଚନା କରିଥାନ୍ତେ ଏବଂ କେତେ କେଉଁଠି ସଫଳ ହେବ, କେଉଁଠି କ'ଣ କଲେ କ'ଣ ହେବ ବୋଲି ଜାଣିଥାନ୍ତେ। ମୁଁ ପର୍ଟିକୁଲାର ସ୍ପଷ୍ଟ ଭାବରେ କହୁଛି, ସେ ଏ ପ୍ରକ୍ରିୟାରେ କେବେ ନଥିଲେ, କେବେ ରହନ୍ତି ନାହିଁ। କାରଣ ଯାହା ଯଦି ଥାନ୍ତେ, ତାହେଲେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ବସ୍ ସେବା ମଧ୍ୟ, ମୋର ବସ୍ଟି ନିଆଳି ନିର୍ବାଚନ ଦରକାର ପଡ଼ିଥିଲେ ଯୋଗେଶ୍ୱରପୁର ଠାରୁ, ପନିମାଳ ଠାରୁ ବସ୍ କଟକ ଯାଇଥାନ୍ତା, ମୋ ବସ୍ ମଧ୍ୟ ଭୁବନେଶ୍ୱର ଯାଇଥାନ୍ତା। ମୋ ବସ୍ ଯଦି ତିନି ତିନିଟି ବସ୍ କେବଳ ଅଡ଼ଶପୁର କରିଦିଆଯାଏ, ତାହେଲେ ମୁଁ ସ୍ପଷ୍ଟ ଭାବରେ କହିବି, ଅପାରଗର କଥା କହିବିନି, ଅବ୍ୟବସ୍ଥାର କଥା କହିବି, ଦାୟିତ୍ୱହୀନତାର କଥା କହିବି ବିଧାୟକଙ୍କୁ। ଏବଂ ତାଙ୍କରି ଦାୟିତ୍ୱହୀନତା ଯୋଗୁଁ ହିଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଭାଗ ଭାଗ ହେବାକୁ ଯାଉଛି। ଅନେକ ଦିନର ଦାବି, ନିଆଳିରେ ଶହ ଶହ ପିଲା, ଛାତ୍ର, ବୃଦ୍ଧ ଏବଂ ବହୁତ ଗରିବ ଲୋକର ଯେଉଁ ବସ୍ ସେବାରୁ ସେ ଆଜି ବଞ୍ଚିତ କରି ପର୍ଟିକୁଲାର ଅଡ଼ଶପୁର ଠାରୁ ଦବା ନିଆଳି ନିର୍ବାଚନ ମଣ୍ଡଳୀ ଆଜି ଦୁଇ ଭାଗ କରି ରଖିଦେଲେ ମାନ୍ୟବର ବିଧାୟକ। ଆଜିର ଯେଉଁ ସମସ୍ୟା, ବସ୍ ସେବାର ସମସ୍ୟାଟି ନିଆଳିରୁ ବିଗତ ଦିନ ଧରି ଚାଲିଛି। ତେଣୁ ମୁଁ ଅନୁରୋଧ କରିବି, ପ୍ରଶାସନିକ ଅଧିକାରୀ ଅନୁରୋଧ କରିବି, ମୁଁ ବିଧାୟକଙ୍କୁ ଅନୁରୋଧ କରିବିନି, କାରଣ ବିଧାୟକଙ୍କର ଉତ୍ତରଦାୟିତ୍ୱ, ସିଏ ବିଧାୟକଙ୍କର ଉତ୍ତରଦାୟିତ୍ୱ। ବିଧାୟକ ଲୋକ ପ୍ରତିନିଧି ଏବଂ ବିଧାୟକ ସେ ଲୋକ ତାଙ୍କୁ ନିର୍ବାଚିତ କରିଛି, ତାଙ୍କର ଉତ୍ତରଦାୟିତ୍ୱ। ତାଙ୍କୁ ଅନୁରୋଧ କରିବା ଆମ ପାଇଁ ବୋଧେ ହୁଏତ ଗୋଟେ ଇଏ ହେବ, କିନ୍ତୁ ସିଏ ତାଙ୍କର ଉତ୍ତରଦାୟିତ୍ୱ। ମୁଁ ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଶହ ଶହ ଛାତ୍ର ଛାତ୍ରୀମାନଙ୍କର ଜୀବନ, ବସ୍ର ଯାତାୟାତର ଜୀବନ ଏବଂ ବୁଦ୍ଧିଜୀବୀ, ବିକଳାଙ୍ଗ ଏବଂ ଆଜି ଶହ ଶହ ଲୋକଙ୍କର ଯାତାୟାତ ପାଇଁ ଯଦି ଅନେକ ଦିନର ଦାବିକୁ ମୁଣ୍ଡକୁ ନେଇକରି ବସ୍ ସେବାଟି ଯଦି ପନିମାଳ ଠାରୁ, ପନିମାଳ ନିଆଳି ନିର୍ବାଚନ ମଣ୍ଡଳୀର ପନିମାଳ ଠାରୁ ଯଦି ବସ୍ ସେବାଟି ଯୋଗାଇ ଦିଆଯାଏ କଟକ ଭୁବନେଶ୍ୱର, ତାହେଲେ ବହୁତ ଲୋକ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭରସା ରଖିଛନ୍ତି, ତାହା ସମସ୍ତେ ଖୁସି ହୋଇପାରିବେ ଏବଂ ଆମେ ମଧ୍ୟ ସଫଳ ହୋଇପାରିବୁ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ଆଜି ମାନ୍ୟବର ବିଧାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ନିଆଳିବାସୀଙ୍କ ତରଫରୁ ବିଧାୟକଙ୍କ ପ୍ରଚେଷ୍ଟାରେ ନିଆଳି ନିର୍ବାଚନ ମଣ୍ଡଳୀରେ ମୋ ବସ୍ ସେବା ଆରମ୍ଭ ହେଇଛି। ତେଣୁ ବିଧାୟକଙ୍କ ସବୁବେଳେ ନିଆଳି ପ୍ରତି ସେମାନଙ୍କ ଭଲ ପାଇବା, ସହଯୋଗ ଅଛି। ନିଆଳି, କଣ୍ଟାପଡ଼ା, ବାରଙ୍ଗ ତିନୋଟି ବ୍ଲକକୁ ନେଇ ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ ଗଠିତ। ତେଣୁ କଣ୍ଟାପଡ଼ା ବ୍ଲକର ଅଡ଼ଶପୁର ଠାରୁ ଏହି ସେବା ଆରମ୍ଭ ହେଇଛି। ତାହା ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ଏବଂ ପ୍ରଚେଷ୍ଟା ଜାରି ରହିଛି। ନିଆଳି ବ୍ଲକ ପର୍ଯ୍ୟନ୍ତ ନୁହେଁ, ନିଆଳି ନିର୍ବାଚନ ମଣ୍ଡଳୀର ଶେଷ ପଞ୍ଚାୟତ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। ଏହି ସେବା ଯୋଗାଇ ଦେବା ପାଇଁ ମାନ୍ୟବର ବିଧାୟକ ବଦ୍ଧ ପରିକଳ୍ପ। ସେଥିପାଇଁ ରାଜ୍ୟ ପରିବହନ ବିଭାଗର ମନ୍ତ୍ରୀ ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କ ସଙ୍ଗେ ଯୋଗାଯୋଗ ଚାଲିଛି ଏବଂ ଯାହା ସରକାରଙ୍କର ନୀତି ଆଉ ନିୟମ ଅଛି, ଯାହା ଆଇନ ଅନୁସାରେ ଆମର କାର୍ଯ୍ୟକ୍ରମ କରିବା କଥା, ତାହା ଚାଲିଛି। ଓଡ଼ିଶାରେ ପ୍ରତ୍ୟେକଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ପ୍ରତ୍ୟେକଟି ବ୍ଲକ ହେଡ଼କ୍ୱାର୍ଟର ମାନଙ୍କ ଠାରୁ ମୋ ସେବା ବସ୍ ଚାଲିବ। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ। ଯେଉଁ ବନ୍ଧୁମାନେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି ବିଧାୟକ ଦୃଷ୍ଟି ଦେଉନାହାନ୍ତି, ଯଦି ନିଆଳି ନିର୍ବାଚନ ମଣ୍ଡଳୀରେ କିଛି ବି ପ୍ରଗତି ହେଇଛି, ଖାଲି ମୋ ବସ୍ ନୁହେଁ, ପ୍ରତ୍ୟେକଟି ସରକାରଙ୍କର ଯୋଜନା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ମାନ୍ୟବର ବିଧାୟକ ପ୍ରଚେଷ୍ଟା କରିଛନ୍ତି। ତେଣୁ ଯେଉଁମାନେ ବିରୋଧୀ, କେବେ ସେମାନଙ୍କର ମତ ସ୍ପଷ୍ଟ ରଖନ୍ତୁ ଯେ କେବେ ସେମାନଙ୍କ ପ୍ରୟାସ କରିଛନ୍ତି, କେବେ ଯାଇ କୌଣସି ସରକାରୀ ଅଫିସର ଯୋଗାଯୋଗ କରିଛନ୍ତି। ଖାଲି ତ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଜଣାଇବାକୁ ଚାହିଁବେ ଯେ ନାଇଁ, ଆମେ ପ୍ରଚେଷ୍ଟା କରୁଛୁ। ବିଧାୟକ ଏଭଳି ଭାବରେ ଜଣେ ବାସ୍ତବବାଦୀ ନେତା, ସେ ଯାହା କରନ୍ତି ତାହା କେବେ ଲୋକଙ୍କୁ କରିସାରିଲା ପରେ ତାହା ମାନେ ଲୋକମାନେ ଜାଣନ୍ତି। ତେଣୁ ଏ ପ୍ରୟାସଟା ଆଜି ଆରମ୍ଭ ହେଇନି, ଏ ଦୀର୍ଘ କୋଭିଡ଼ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କୋଭିଡ଼ ପାଇଁ କିଛି ମାତ୍ରାରେ ବିଳମ୍ବ ହେଇଥିଲା ଏଇ ଯେଉଁ ମୋ ବସ୍ ସେବା। ତେଣୁ ଯାହା ହେଉ, ଏତେ ଦିନ ପରେ ନିଆଳିବାସୀଙ୍କ ପ୍ରତି ଯେଉଁ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଜି ଆମେ କୃତଜ୍ଞତା ଜଣାଉଛୁ ଏବଂ ଆମର ଚେଷ୍ଟା ଜାରି ରହିବ ଯେ ପର୍ଯ୍ୟନ୍ତ ନିଆଳି ନିର୍ବାଚନ ମଣ୍ଡଳୀର ଶେଷ ପଞ୍ଚାୟତ ପର୍ଯ୍ୟନ୍ତ ମୋ ବସ୍ ପହଞ୍ଚିନି, ସେ ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ଯତ୍ନବାନ ରହିଛନ୍ତି ଏବଂ ଦାୟିତ୍ୱ ସହକାରେ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି। ଦେଖନ୍ତୁ, ସରକାର ପ୍ରଥମେ ଯେତେବେଳେ ମୋ ବସ୍ ଆରମ୍ଭ କଲେ, ପ୍ରଥମେ ସିଟି ମାନଙ୍କରେ କରିବା ପାଇଁ କାର୍ଯ୍ୟକ୍ରମ ହେଲା। ତେଣୁ ଆସ୍ତେ ଆସ୍ତେ ସରକାର ତା ପାଇଁ ରୂପରେଖା ବଦଳାଉଛନ୍ତି, ରଣନୀତି ବଦଳାଉଛି। ପ୍ରତ୍ୟେକଟି ପଞ୍ଚାୟତ ହେଡ଼କ୍ୱାର୍ଟର ହେଉ ବା ବ୍ଲକ ହେଡ଼କ୍ୱାର୍ଟର ମାନଙ୍କୁ ସରକାର ଯେଉଁ ସେବା ଆମ ଯୋଗାଇବା ପାଇଁ ପ୍ରୟାସ ଚାଲିଛି। ତେଣୁ ଆମେ ଯାହା ଆଶା ରଖିଛୁ ନିଶ୍ଚିତ ଭାବରେ 2024 ପୂର୍ବରୁ ଆମର ଯେଉଁ ବ୍ଲକ ହେଡ଼କ୍ୱାର୍ଟରରୁ ନିଆଳିର ଯେଉଁ ଏ ଯେଉଁ ସେବା ଆରମ୍ଭ ହୋଇଛି, ବସ୍ ସେବା, ନିଶ୍ଚିତ ଭାବରେ ତାହା ଜାରି ରହିବ, ମାନେ କାର୍ଯ୍ୟକାରୀ ହେବ। ଯେଉଁ ବନ୍ଧୁମାନେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛନ୍ତି, ଜଣାଇବାକୁ ଚାହୁଁଛନ୍ତି ଯେ ବିଧାୟକଙ୍କର କିଛି ଭୂମିକା ନାହିଁ ଆଜିର ଏଇ କାର୍ଯ୍ୟକ୍ରମରେ, ସେ ବନ୍ଧୁମାନଙ୍କୁ ମୋର ନିବେଦନ ରହିବ, ଅନୁରୋଧ ରହିବ, ଦୀର୍ଘ 14 ବର୍ଷ ଭିତରେ ଆପଣଙ୍କ ସରକାର, ଆପଣମାନେ ଯେଉଁ ସାମାଜିକ ଅନୁଷ୍ଠାନରେ କାମ କରୁଛନ୍ତି, କେବେ କୁହନ୍ତୁ ଆପଣଙ୍କ ସ୍ୱର ପହଞ୍ଚି ପାରିଛି କି ସରକାରଙ୍କ ପାଖରେ? କାହିଁକି ନା ଆପଣମାନେ କେବେ କାମ କରନ୍ତିନି, କେବଳ ମିଡ଼ିଆ, ସୋସିଆଲ ମିଡ଼ିଆ ବା ବିଭିନ୍ନ ଖବରକାଗଜ ମାନଙ୍କରେ ଆପଣମାନେ ଆପଣଙ୍କ ମତାମତ ରଖନ୍ତି। କିନ୍ତୁ ପ୍ରଚେଷ୍ଟା ସବୁବେଳେ ବିଜୁ ଜନତା ଦଳ ନିଜର କାର୍ଯ୍ୟ ଉପରେ ବିଶ୍ୱାସ କରେ, ନିଜର କର୍ମ ଉପରେ ବିଶ୍ୱାସ କରେ। ତେଣୁ ଆପଣମାନେ ସଚେତନ ବି ରୁହନ୍ତୁ, ଆପଣ ଯାହା ହିଁ କରିବ ବିଜୁ ଜନତା ଦଳ କରିବ ବା ମାନ୍ୟବର ବିଧାୟକ କରିବେ, ଆଗକୁ ଆପଣମାନେ ନିଜେ ଅନୁଭବ କରିବେ ନିଆଳିର ବିକାଶରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବା ମାନ୍ୟବର ବିଧାୟକ ଯତ୍ନବାନ ରହି ତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି।